ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରାସ୍ତା ଖରାପ ପାଇଁ ଚାଲିଗଲା ମୂଲ୍ୟବାନ ଜୀବନ। ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ସୂଚନା ଅନୁସାରେ, ଆଜି ମଧ୍ୟାହ୍ନରେ ବାଲେଶ୍ୱର ଜିଲ୍ଲା ସୋର ଥାନା କାନପୁର ଗ୍ରାମର ରବୀନ୍ଦ୍ର ମଣ୍ଡଳ ଓ ରବୀନ୍ଦ୍ର ସାହୁ ତୁଡ଼ି ଗଡ଼ିଆରୁ ଘରକୁ ଫେରୁଥିଲେ। ଏହି ସମୟରେ ପିତା କାଳିଆ ପୋଲ ରାସ୍ତା ଖରାପ କାରଣରୁ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଡାକ୍ତର ରବୀନ୍ଦ୍ର ସାହୁକୁ ମୃତ ଘୋଷଣା କରିଥିବା ବେଳେ ରବୀନ୍ଦ୍ର ମଣ୍ଡଳକୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଅନ୍ୟପଟେ ଉତ୍ତ୍ୟକ୍ତ ଲୋକେ ସୋରକୁ କୁପାରୀ ରାଜ୍ୟ ରାଜପଥ ରାସ୍ତା ବହୁତ ଖରାପ ଥିବାରୁ ରାସ୍ତାରୋକ କରିଥିବା ଜଣାପଡ଼ିଛି।
ଗାଡ଼ି ପାଇଁ ସବୁ ସମସ୍ୟା। ହେବାଟା ପଳ, ହେବାଟା ପଳ।
ଆଉ ଗୋଟେ ବାଇକ୍ ନିଅ ଭିଜୁଆଲଟା, ୱେଷ୍ଟବେଙ୍ଗଲ ଗାଡ଼ି, ସେ ବାହ୍ୟ ରାଜ୍ୟର ଗାଡ଼ି କଥା।
କେମିତି ଟ୍ରିପ୍ କରିବେ କାଲକାଟାରୁ ଏଠି?
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।